ଚଳିତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ଦେଖିବାକୁ ମିଳିବ ହାଇ ପ୍ରୋଫାଇଲ ଲଢ଼େଇ। ଅରୂପ ପଟ୍ଟନାୟକ ବନାମ ଅପରାଜିତା ଷଡ଼ଙ୍ଗୀ। ଆଗରୁ ଅପରାଜିତା ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଏବେ ପ୍ରଚାର ମଇଦାନରେ ଅଣ୍ଟା ଭିଡ଼ିଛନ୍ତି ଅରୂପ। 1998ରୁ ଏହି ଗଡ଼କୁ ନିଜ ଦଖଲରେ ରଖି ଆସିଛି ବିଜେଡି। ତେବେ ଏଥର କିନ୍ତୁ ଏଠାରେ ହାଇ ପ୍ରୋଫାଇଲ ଲଢ଼େଇ ହେବ ବୋଲି କୁହାଯାଉଛି। ଅରୂପ ପଟ୍ଟନାୟକଙ୍କ କହିବା କଥା, ସେ ଅତି ସାଧାରଣ ଲୋକ, ଯାହାର ଲୋକପ୍ରିୟତା ଅଧିକ ହେବ ସେ ଏଥର ବାଜି ମାରିବ।
ଅଣ୍ଟା ଭିଡ଼ିଲେ ଅରୂପ। ଭୁବନେଶ୍ୱର ଲୋକସଭା ଆସନରୁ ଅରୂପଙ୍କୁ ପ୍ରାର୍ଥୀ ଘୋଷଣା ହେବା ପରେ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅରୂପ। ସାଥିରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ତଥା ଦଳୀୟ କର୍ମୀ ଓ ନେତା। ମୁହଁରେ ଗୋଟିଏ କଥା, ଏବେ ସେ ପୂର୍ବତନ ପ୍ରଶାସକ ନୁହନ୍ତି, ବରଂ ସାଧାରଣ ନାଗରିକ। ରାଜନୀତିରେ ମଧ୍ୟ ବେଶ ନୂଆ। ଦଳର ପୁରୁଖା ନେତା ଓ କର୍ମୀଙ୍କୁ ନେଇ ଲୋକଙ୍କ ନିକଟତର ହେବାକୁ ଅରୂପ ଆରମ୍ଭ କରିଛନ୍ତି ଉଦ୍ୟମ। ରାଜନୀତିରେ ନୂଆ କରି ପାଦ ଥାପିଥିବା ଅରୂପ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହାର ଲୋକସମ୍ପର୍କ ଅଧିକ ଭଲ ରହିବ ସେ ନିର୍ବାଚନରେ ବିଜୟୀ ହେବ।
ବାବା ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଏମାନେ ସବୁ ବୟସ୍କ ବଡ଼। ସେମାନେ ଯେତେବେଳେ କିଛି ଗୋଟେ କହୁଛନ୍ତି, ଗୋଟେ ଆଶୀର୍ବାଦ ଦେଇକି, ସ୍ନେହ ଦେଇ କହୁଛନ୍ତି, ଆମ ସେ ଅନୁସାରେ ଆମେ ତ ଗ୍ରହଣ କରିବା ଅଛି ନା। ମୁଁ ପୂର୍ବତନ IPS ନୁହଁ। ମୁଁ ଏଇନା ଏଇ ଯେତେବେଳେ ମୁଁ ଏଇ ମଇଦାନରେ ଉତରିଛି, ସେତେବେଳେ ମୁଁ ଗୋଟେ ସାଧାରଣ ଜନ ନାଗରିକ ଭାବରେ ଆସିଛି। ସେମାନେ ତାହେଲେ ଜିତିବେ, ତାହେଲେ ସେଥିରେ କ'ଣ ଅଛି? ଯାହାର ସମ୍ପର୍କ ବେଶୀ ରହିଛି ସେ ଜିତିବ, ଲୋକମାନେ ଯାହା ଚାହିଁବେ ହବ।
ସେପଟେ ଏଥର ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଲୋକଙ୍କ ନିକଟକୁ ଯାଇ ଆରମ୍ଭ କରିଦେଇଛନ୍ତି ପ୍ରଚାର। ପାଦରେ ଚାଲି ଚାଲି ବସ୍ତିରୁ ଗଳିକନ୍ଦି ସହର ସବୁ ବୁଲୁଛନ୍ତି ସେ। ଏଥର ଏଠାରେ ହାଇ ପ୍ରୋଫାଇଲ ଲଢ଼େଇ ବେଶ ଜମିବ ବୋଲି କୁହାଯାଉଛି। ନିର୍ବାଚନ ମଇଦାନରେ ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି କହିଛନ୍ତି ଅପରାଜିତା।
ମୁଁ ଗୋଟିଏ କଥା କହିବି ଯେ ଆଜି ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରିନାହିଁ। ମୋର କେହି ପ୍ରତିଯୋଗୀ ନୁହନ୍ତି, ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ମୋର ମନେ ପଡ଼ୁଛି କୌଣସି ଦିନ ହେଇନି ଯେଉଁଦିନ ମୁଁ 13 କିମ୍ବା 14 ଘଣ୍ଟା କାମ କରୁନଥିବି। ଆଉ ଆଜି ରାଜନୀତିରେ 15 ଘଣ୍ଟା ପ୍ରତିଦିନ କାମ କରୁଛି। ବହୁତ ନିଷ୍ଠା ସହିତ କାମ କରୁଥିଲି, ଏବେ ବି କରୁଛି।
1998ରୁ ବିଜେଡି ଦଖଲରେ ରହିଆସିଛି ଭୁବନେଶ୍ୱର ଲୋକସଭା ଆସନ। ତେବେ ଏଥର ଏଠାକାର ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବାଦ୍ ଦେଇ ଦଳ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଦେଖିବାକୁ ବାକି ରହିଲା ଅପରାଜିତା ଷଡ଼ଙ୍ଗୀ ଓ ଅରୂପ ପଟ୍ଟନାୟକଙ୍କ ହାଇ ପ୍ରୋଫାଇଲ ଟକ୍କରରେ କିଏ ବାଜି ମାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।